ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ତପନ କୁମାର ମହାନ୍ତି, କଚେରୀ ବଜାରରୁ ଆସିଛି। ମୋର ଠିକ୍ ବର୍ଷକ ତଳେ ଅନୁଭବ ଶକ୍ତି କହୁଛି, ମୋ ଦେହ ସାରା ବାହାରି ପଡ଼ିଥିଲା ଏକ୍ଜିମା ଟାଇପ୍ର, ବହୁତ ଅସୁସ୍ଥ ହେଇଗଲି। ସେଠି ସ୍ଥାନୀୟ ଡାକ୍ତରକୁ ଦେଖେଇଲି, ସେ ଦେଖିକି ଆହୁରି ଯେଉଁ ଔଷଧ ଦେଲେ ଦେହ ସାରା, ଛାତି, ମୁଣ୍ଡ, ମୁହଁ ସବୁଆଡ଼େ ବାହାରି ପଡ଼ିଲା। ସେତେବେଳେ ମୋ ସହଧର୍ମିଣୀ ମୋତେ ଜଗନ୍ନାଥଙ୍କ ଆଗରେ କହିଲେ, ତୁମେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ଦେଖିବ ଭଲ ହେବ। ମୁଁ ସେତେବେଳେ ଡାକିଲି। ଡାକିଲା ପରେ ମୋ ପୁଅକୁ ସେ ଫୋନ୍ କରି କହିଲା ଶୁଭୁ, ସିଏ ସେଦିନ ଶୁଣିଲା, ଶୁଣିକି ଆଉ ଜଣେ ପୁଅ ହେବ, ମୋ ଭଡ଼ାରେ ରହିଛନ୍ତି ତରୁଣଙ୍କ ପୁଅ ସାବନ, ତରୁଣଙ୍କ ପୁଅ, ସିଏ ମୋତେ ସାଙ୍ଗେ ସାଙ୍ଗେ ମୋ ପୁଅକୁ କହିଲେ ଯେ ଆମେ ଭୁବନେଶ୍ୱର ନେଇଯିବା, ସେଠି ଜଣେ ଭଲ ଲୋକ, ଭଲ ଡକ୍ଟର ଲେଡ଼ି ଅଛନ୍ତି, ତାଙ୍କୁ ଦେଖେଇବା। ସ୍ଥାନୀୟ ଯେଉଁ ଡାକ୍ତରଙ୍କୁ ଦେଖେଇଲି, ସେ ଦେଖିଲେ, ଯେଉଁ ଔଷଧ ଦେଲେ ଦେହ ସାରା ବାହାରିଗଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଭୁବନେଶ୍ୱର ଗଲାବେଳେ ପରେ ସେ ଲେଡ଼ି ଡକ୍ଟର ପଟ୍ଟନାୟକ, ତାଙ୍କୁ ଦେଖେଇଲା ପରେ ସେ ଯେଉଁ ଔଷଧ ଦେଲେ, ସେଇ ଔଷଧରେ ପୁରା 15 ଦିନ ଭିତରେ ଛାଡ଼ିଗଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ଯାଇକି ତାଙ୍କୁ ଦେଖେଇଲି, ସେ କହିଲେ ଏଭଳି ରୋଗ ତ କେବେ ଭଲ ହୁଏନି, କିଭଳି ଭଲ ହେଲା? କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲୁ, ସେଇ ଇଏରେ ପୁରା ଛାଡ଼ିଗଲା। ଏହା ଗୋଟେ ବଡ଼ ଅନୁଭୂତି। ତା ପରଠାରୁ ପୁରା ଛାଡ଼ିଯାଇଛି। ମୁଁ ଯେତେ ଥର ଚେଷ୍ଟା କରିଛି ଆସିଛି, କିନ୍ତୁ କହିପାରିନି। ସେ ସୁଯୋଗ ପ୍ରଭୁ ମୋତେ ପରୀକ୍ଷା କରିକି ଆଜି ଦେଲେ ଏବଂ ବହୁତ ଡାକିଲା ପରେ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, ଆମ ଘରେ କାମ କରୁଥିବା ଜଣେ ସ୍ତ୍ରୀ ଲୋକ, ତାର ହାର୍ଟ ଖରାପ ଥିଲା, କଣା ହେଇଯାଇଥିଲା। ସେତେବେଳେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଡାକିଲୁ। ଡାକିଲା ପରେ ତାପରେ ତାର ଅପରେସନ୍ ହେଇକି ସେ ଭଲ ହେଇକି ଚାଲି ଆସିଛି, ଏବେ ଆମ ଘରେ କାମ କରୁଛି। ତୃତୀୟ ଅଭିଜ୍ଞତା, ତୃତୀୟ ମୁଁ ପାଇଥିଲି ଅନୁଗ୍ରହ, ମୋ ବାପା ଯେତେବେଳେ ଚାଲିଗଲେ, 11 ଦିନ ଭିତରେ ମୁଁ ସ୍ୱପ୍ନରେ ଦେଖିଥିଲି ବାପା ସର୍ବ ପରିବାରକୁ ନେଇକି ପୁରୀ ଆସିଛନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। 11 ଦିନ ପରେ ମୁଁ ସେଇଟା ପ୍ରଭୁଙ୍କୁ ଡାକିଥିଲି। ଠିକ୍ ବର୍ଷକ ପରେ ଆମ ପରିବାର ପୁରା ଆସିଥିଲେ ଏଠିକି। ଏଠି ଆସିକି ଦର୍ଶନ କରିକି ଆମେ ଯାଇଥିଲୁ। ଏଇ ତିନିଟି ବଡ଼ ମୋର ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ଆଉ ବଡ଼ ଶକ୍ତି କିଛି ନାହିଁ। ଏହା ହିଁ ମୋର ଅନୁଭୂତି ଆଉ ଅଭିଜ୍ଞତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ପୁରା ଦେଖେ। ମୋର ଯେ ପିଲା ଅଛି ଚିତ୍ତ, ସେ ମୋ ପୁତୁରା ଭଳିଆ ହେବ। ସିଏ ମୋତେ ମୋବାଇଲରେ ସେ ସମୟରେ ଦେଖେଇଥିଲା, ତାପରେ ମୋ ପାଇଁ ବ୍ୟବସ୍ଥା କରିକି ଟିଭିରେ ଲଗେଇଦେଲା ଏବଂ ସେଇ ଦୋକାନରେ ଦେଖେ, ଘରେ ସବୁବେଳେ ଦେଖେ ପତାକା ଦର୍ଶନ, ଆଉ ସବୁବେଳେ ଶୁଣେ। ନମିତା ଅଗ୍ରୱାଲ ଯେତେବେଳେ ଆସିଥିଲେ ତାଙ୍କୁ ବି ଦେଖିଛି, ଉପରଓଳି 4:30 ବେଳେ ସୀତାରାମ ସାର୍ଙ୍କୁ ବି ଦେଖିଛି, ସମସ୍ତଙ୍କୁ ବି ଦେଖିଛି ଆଉ ସବୁବେଳେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।